ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହୁଁଛି ଯେ ଗଜପତି ମହାରାଜ ଆଜି ଯେଭଳି ଭାବେ ସିଧାସଳଖ କଡ଼ା ଭାଷା ପ୍ରୟୋଗ କରିଛନ୍ତି ଯେ ବହୁତ ହେଇଗଲା, ଯଥେଷ୍ଟ ହେଇଗଲା, ଆଉ ସହ୍ୟ କରାଯିବ ନାହିଁ, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇସ୍କନ ଯେଉଁ ଅମାନିଆ ହେଉଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ? କେଉଁଭଳି ଭାବେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜା କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ସମସ୍ତ ସମ୍ମିଳିତ ପ୍ରୟାସରେ?
ମୁଁ ଗଜପତି ମହାରାଜଙ୍କ ଏଇ କଥାକୁ ସ୍ୱାଗତ କରୁଛି ଏବଂ ବହୁତ ଭଲ ଲାଗିଲା। ଆମର ଗଜପତି ମହାରାଜ ମୁଖ୍ୟ ଲୋକ, ଆମର ଐତିହ୍ୟ, ଆମର ସଂସ୍କାର, ଆମର ଗଜପତି ମହାରାଜ। ସିଏ ଯେତେବେଳେ ପ୍ରଥମ ସେବକ ମୁହଁ ଖୋଲିଲେଣି, ତାଙ୍କ ପଛରେ ଆମେ ସବୁବେଳେ ସମସ୍ତେ ଅଛୁ, ତାଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ଗଜପତି ମହାରାଜ କହିଲେ ଆମେ ଏତେ ମୁଁ ଖୁସି ଆଜି କହିବା କଥା ନାହିଁ। କାହିଁ ସେଇ ଇସ୍କନ ମାନେ ତାଙ୍କୁ ଗଜପତି ମହାରାଜଙ୍କୁ ଏତେ ରେସପେକ୍ଟ କରୁଥିଲେ, ଇଏ ବି ତାଙ୍କୁ ଭଲ ପାଉଥିଲେ, ଆମେରିକା ଯାଉଥିଲେ, କିନ୍ତୁ ଏମାନଙ୍କ କଥା ବି ସେ ଅମାନିଆ ମାନୁନାହାନ୍ତି। ସେଥିଯୋଗୁଁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କ ଉପରେ କେସ୍ ମକଦ୍ଦମା ଚାଲିବ, କେସ୍ ହେବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ଆମେ ଆମ ମନ୍ଦିର ବି ବନ୍ଦ କରିଦେବୁ। ଆମେ ସମସ୍ତେ ସେବାୟତ ଭାଇମାନେ ଏକାଠି ହେବୁ, ଆମର ମନ୍ଦିର ବନ୍ଦ କରିଦେବୁ ଏବଂ ଆମ ସାଙ୍ଗେ ଗଜପତି ମହାରାଜ ରହିବେ। ଆମେ କେବେ ହେଲେ ଏଇ ବରଦାସ୍ତ କରିବୁ ନାହିଁ। ସେ ଅମାନିଆମାନଙ୍କୁ ଆମେ କେବେ ଛାଡ଼ିବୁନି। ସେମାନେ ଜାଣି ଶୁଣିକିରି ବଦମାସି କରୁଛନ୍ତି ଏବଂ ବଦନାମୀ ଆମ ସଂସ୍କାରକୁ ବଦନାମୀ କରୁଛନ୍ତି। ଆମର ସଂସ୍କୃତି, ଆମର ସଂସ୍କାର ସବୁ ହେଲେ ମହାପ୍ରଭୁ ଜଗନ୍ନାଥ। ଯେଉଁ ଦିନରେ ଯାହା ହେବ ତ ସେଇଟା ହେବ। ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସରେ ହେବ, ଏ ଯୁଗ ଯୁଗରୁ ହେଇ ଆସୁଛି। ଆଉ କିଛି ଅମାନିଆ ବାହାରିକିରି ଅନ୍ୟ ଦିନରେ କରିବେ, ଆମେ କୌଣସି ବରଦାସ୍ତ କରିବୁ ନାହିଁ। ଆମେ ସବୁ 4.5 କୋଟି ଓଡ଼ିଆ ଆମେ ଏକାଠି ହେଇଯିବୁ, ଆମ ସାଙ୍ଗରେ ରହିବେ ଗଜପତି ମହାରାଜ। ସେ ଯିଏକି ମୁଖ୍ୟ ସେବାୟତ, ମୁଖ୍ୟ ଲୋକ, ସିଏ ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆମେ ବହୁତ ଖୁସି ହେବୁ, ବହୁତ ଆନନ୍ଦ ହେବୁ। ଜୟ ଜଗନ୍ନାଥ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଗଜପତି ଆଜି ସିଧାସଳଖ କହିଛନ୍ତି ତାହା ରଥଯାତ୍ରା ନୁହେଁ, ଇସ୍କନ ତାକୁ ପ୍ରଚାର ଯାତ୍ରା ବୋଲି କହୁ ଏବଂ ମୂଳ ବିଗ୍ରହକୁ ରଥଯାତ୍ରାରେ ନେଇ ବୁଲା ନଯାଉ ପ୍ରଚାର ଯାତ୍ରାରେ। ଏ ଯୁକ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଏବଂ ଇସ୍କନ ଏ ପରାମର୍ଶକୁ ମାନିବ ବୋଲି ଆପଣଙ୍କର ଆଶା ଅଛି ନା ଯେଭଳି ଭାବେ ଅମାନିଆ ହୋଇ ଆସୁଛି ଇସ୍କନ ମାନିବନି ବୋଲି ଆପଣଙ୍କର ଆଶା?
ନା, ଏଇଟା ଏଇ ରଥଯାତ୍ରା ପ୍ରଚାର ଯାତ୍ରା ଗୋଟେ କ'ଣ ଆଜ୍ଞା?
ହଁ।
ପ୍ରଚାର ଯାତ୍ରା ଏଇଲା ଭାନିଆମି କଥା। ରଥଯାତ୍ରା ଘୋଷ ଯାତ୍ରା, ଆଉ ପ୍ରଚାର ଯାତ୍ରା କ'ଣ? ପ୍ରଚାର କ'ଣ ଇଲେକ୍ସନ ପ୍ରଚାର ହେଉଛି?
ହୁଁ
ପ୍ରଚାର ଯାତ୍ରା ହବ? ରଥଯାତ୍ରା ମହାପ୍ରଭୁଙ୍କର।
ହୁଁ
ସେମାନେ ଜାଣିକିରି ଏସବୁ କାମ ଆପଣ ଭାନିଆମି କରୁଛନ୍ତି, ତା ଅମାନିଆ ଗୁଡ଼ାକ। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କ ଏଠି ଆମର ଯାହା ଅଛି ସେ ଜିନିଷ ବନ୍ଦ ବାନ୍ଦ କରାଯାଉ। ଆମ ଓଡ଼ିଶା ଲୋକ ବରଦାସ୍ତ କରିବେନି।
ହୁଁ
ତ ଦରକାର ପଡ଼ିଲେ ସେମାନଙ୍କ ମନ୍ଦିର ଯେଉଁ ପରିକଳ୍ପନା ହେଇଛି ତା ଭିତରେ ଆଲାଉ କରିବୁନି କି ମନ୍ଦିର ଭିତରେ ଆଲାଉ କରିବୁନି।
ହୁଁ
ଯେ ସେମାନେ ଆମର ସଂସ୍କୃତିକି କୁଠାରଘାତ କରନ୍ତି, ଆମର ସଂସ୍କାରକୁ କୁଠାରଘାତ କରନ୍ତି, ଆମେ କେବେ ହେଲେ ଏକୁ ସହଯୋଗ କରିବୁ ନାହିଁ।
ହୁଁ
ଏଇଟା ଦୃଢ଼ କଥା, ସ୍ୱତନ୍ତ୍ର କଥା ଏଇଟା ଆଜ୍ଞା।
ହୁଁ
ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ
ମାର୍ଚ୍ଚ ମାସ ଯାଏଁ ଡେଡଲାଇନ୍ ଦେଇଛନ୍ତି ଗଜପତି। ଆପଣଙ୍କୁ ଲାଗୁଛି ଯେ ମାର୍ଚ୍ଚ ଭିତରେ ସୁଧୁରିଯିବ ଇସ୍କନ, ଯେଉଁ ଅମାନିଆ ହେଉଛି ସେ ଅମାନିଆ ଗୁଣ ପରିତ୍ୟାଗ କରିବ?
ଆଜ୍ଞା, ସୁଧୁରିଯିବ। ଗଜପତି ମହାରାଜ କହୁଛନ୍ତି ତ, ଗଜପତି ମହାରାଜ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ଆଗରୁ ଭଲ ସମ୍ପର୍କ ଥିଲା।
ହୁଁ
ଆଉ ଗଜପତି ଜାଣିନଥିଲେ ସେମାନେ ଏମିତି ଏସବୁ ଅମାନିଆ କାମ କରିବେ ବୋଲିକା।
ହୁଁ
ସେ ସବୁ ବୋଧେ ଭାବୁଛି ଜଗନ୍ନାଥ କରିବେ, ସୁଧୁରିଯିବ। ନାଇଁ ତ ଆମ ସଂସ୍କାରକୁ ବଦଳାଇ ହେବନି, ଆମ ସଂସ୍କୃତିକୁ ବଦଳାଇ ହେବନି।
ହୁଁ
ଗଜପତି ମହାରାଜ କହିଲେ ମାନେ ନିଶ୍ଚୟ ସୁଧୁରିଯିବ, ନିଶ୍ଚିନ୍ତ ସବୁ ଠିକ୍ ଲାଇନ୍ ପୁଣି ପଳେଇ ଆସିବ, ଦେଖିବା ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ସୁଧୁରୁ ନଥିଲା? ବାରମ୍ବାର ପୂର୍ବରୁ ମଧ୍ୟ ଏଭଳି ରଥଯାତ୍ରା ଆୟୋଜନ କରିଥିଲା ଅଦିନିଆରେ, ତାକୁ ନେଇ ବିରୋଧ ହୋଇ ଆସୁଛି। 1960-62 ମସିହାରୁ ଆରମ୍ଭ ହେଲାଣି ଏ ପ୍ରକ୍ରିୟା, ଏପର୍ଯ୍ୟନ୍ତ ଚାଲିଥିଲା 1967ରୁ। ତ ଦୀର୍ଘ 60 ବର୍ଷ ଲାଗିଯାଉଛି ପରମ୍ପରା ଯିଏ ଭାଙ୍ଗୁଛି ତା ବିରୋଧରେ ଏଇଭଳି ଭାବେ କଡ଼ା ଆଭିମୁଖ୍ୟ ଆପଣାଇବା ପାଇଁ। ତ କ'ଣ ପାଇଁ ଏପର୍ଯ୍ୟନ୍ତ ସୁଧୁରୁ ନଥିଲା ଇସ୍କନ?
ସେ ଜାଣିକି ଆଜ୍ଞା, ସେଟା ବଦମାସ ଲୋକ ଗୁଡ଼ାକ ତ, ସେମାନେ ନାଁକୁ ଇସ୍କନ ହେଇଛନ୍ତି, ତାଙ୍କର ଭାବଭକ୍ତି କିଛି ନାହିଁ।
ହୁଁ ହୁଁ
ଏଇସବୁ ଭାଣ୍ଡାମି କାରବାର। ଯଦି ଭାବଭକ୍ତି ଥାନ୍ତା, ସଂସ୍କାର ଥାନ୍ତା, ସିଏ ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁ ସାଙ୍ଗେ ଏକ ସ୍ୱରରେ ଏକ ମନରେ ରଥଯାତ୍ରା କରୁଥାନ୍ତେ।
ହୁଁ
ସେମାନେ ଜାଣି ଶୁଣିକିରି ମନ ଇଚ୍ଛା କାରବାର, ଏସବୁ ଠିକ୍ ନୁହଁ।
ହୁଁ।
ବାପା କହିଲେ ଆପଣଙ୍କୁ, ୟା ଦରକାର ପଡ଼ିଲେ ଆମେ କୋର୍ଟ ମଧ୍ୟ କୋର୍ଟକୁ ଯିବୁ।
କୋର୍ଟ ଦ୍ୱାରସ୍ଥ ଆମର ହବୁ, ସମସ୍ତେ ହବୁ। ଆମେ ସମସ୍ତେ କୋର୍ଟ ଯାଇକି ତାପରେ କେସ୍ କରିବୁ, ମାନହାନି ମକଦ୍ଦମା କରିବୁ। ଜଗନ୍ନାଥଙ୍କ ସଂସ୍କୃତି ଯଦି କିଛି ବାଧା ଆସେ, ଆମେ ସବୁ ପ୍ରତ୍ୟେକ ସବୁ ସେବାୟତ ତାର ଅପୋଜ କରିବୁ, ଏଗେନଷ୍ଟ କରିବୁ।
ଏବଂ ଗଜପତି ଏହା ମଧ୍ୟ କହିଛନ୍ତି, ଯଦି ଜନ୍ମାଷ୍ଟମୀ ଗୋଟିଏ ତିଥିରେ ଇସ୍କନ ପାଳନ କରୁଛି ସମଗ୍ର ବିଶ୍ୱରେ, ତାହେଲେ ରଥଯାତ୍ରା କ'ଣ ପାଇଁ ଗୋଟିଏ ତିଥିରେ ପାଳନ ନ କରିବ?
ରଥଯାତ୍ରା ଗୋଟିଏ ତିଥିରେ ପାଳନ ଉଚିତ ବା। ଜଗନ୍ନାଥଙ୍କ ରଥଯାତ୍ରା ବା ବିଶ୍ୱ ରଥଯାତ୍ରା, ଘୋଷ ଯାତ୍ରା, ପ୍ରଥମ ଜଗନ୍ନାଥ ରଥଯାତ୍ରା ଆରମ୍ଭ ହେଇଥିଲା। ଏଇଠୁ ନେଇକିରି ଯେତେ ଯୁଆଡ଼େ ରଥଯାତ୍ରା, ମହାପ୍ରଭୁଙ୍କ ରଥ ନେଇ ସବୁ ରଥଯାତ୍ରା ସବୁଆଡ଼େ ହୁଏ। ଏମାନେ ଜାଣିଛନ୍ତି ଅମାନିଆ କାମ କରୁଛନ୍ତି, ଆଉ କିଛି ନାହିଁ। ଆଉ ପ୍ରଚାର କ'ଣ କରିବେ? ଏଇସବୁ ଭାଣ୍ଡାଇ ଭାଣ୍ଡାଇ ଏଇସବୁ କଲେ ଆମେ କେବେ ଛାଡ଼ିବୁ ନାହିଁ। ଆମେ ତାର ସମ୍ପୂର୍ଣ୍ଣ ବିରୋଧ କରିବୁ, ସମ୍ପୂର୍ଣ୍ଣ ବିରୋଧ କରିବୁ। ଜଗନ୍ନାଥ ରଥଯାତ୍ରା ଯେମିତି ଆଷାଢ଼ ମାସରେ ହେଉଛି ସବୁଆଡ଼େ ହଉ, ଭଗବାନ ଯାତ୍ରା ହବ, ସବୁଆଡ଼େ ହବ, ସେଇ ଆଷାଢ଼ ମାସରେ ହବ। ଆଷାଢ଼ ମାସରେ ମହାପ୍ରଭୁ ରଥଯାତ୍ରା ହବ, ସେ ଜଗନ୍ନାଥ ଘୋଷ ଯାତ୍ରା ଆନନ୍ଦ କଥା ଏଇଟା। ଆଉ ମନ ଇଚ୍ଛା ହିଁ କରିବେ, କିଏ ଭାଦ୍ରବରେ କରିବ, କିଏ ଅଶ୍ୱିନରେ କରିବ, କିଏ କାର୍ତ୍ତିକରେ କରିବ, ଏଇଟା କଥା କେବେ ଏକୁ ଆମେ ବରଦାସ୍ତ କରିବୁନି। ଜୟ ଜଗନ୍ନାଥ।
ତେବେ ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଏମାନେ ଧର୍ମର ପ୍ରକୃତରେ ପ୍ରଚାର କରୁଛନ୍ତି ବିଶ୍ୱବ୍ୟାପୀ ନା ଧର୍ମକୁ ନେଇ ବ୍ୟବସାୟ କରୁଛନ୍ତି? ଫଳରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଛନ୍ତି, ଅନେକ ଲୋକ ଏକାଠି ହେଉଛନ୍ତି, ବ୍ୟବସାୟ ବଢୁଛି। ଏହା ଏକ କାରଣ ହୋଇପାରେ କି ଯେହେତୁ ବ୍ୟବସାୟ ମୁଖ୍ୟ ଲକ୍ଷ୍ୟ, ତେଣୁ ରୀତିନୀତିକି ଏମାନେ ପଚାରୁନାହାନ୍ତି, ପରମ୍ପରାକୁ ବାଏଁ ବାଏଁ ଉଡ଼େଇ ଦେଉଛନ୍ତି?
ଏକବାର ଠିକ କଥା। ଏମାନେ ବ୍ୟବସାୟ କରୁଛନ୍ତି ଆଜ୍ଞା। ଏମାନେ ଶହ ଶହ କୋଟି ଟଙ୍କା ବାହାରୁ ବ୍ୟବସାୟ କରୁଛନ୍ତି, ବାହାରୁ ବହୁ ଟଙ୍କା ଏମାନେ ଇନକମ୍ କରୁଛନ୍ତି। ରଥଯାତ୍ରା ନାଁ କହିକିରି ସାରା ବିଶ୍ୱରୁ ଟଙ୍କା ଉଠାଉଛନ୍ତି। ଏଙ୍କର ଗୋଟେ ବିରାଟ ବ୍ୟବସାୟ ଏଇଟା, ବିରାଟ ବ୍ୟବସାୟ। ଆଜି ଆପଣଙ୍କୁ କହିଲୁ, ଏଇ ତାଙ୍କର ବ୍ୟବସାୟ ପାଇଁ ଏଇ ଡ୍ରାମା ଏମାନେ ଲଗେଇଛନ୍ତି, ଆଉ କିଛି ନୁହଁ ଆଜ୍ଞା। ଏକବାର ଆପଣ ଗୋଟେ ବଢ଼ିଆ କଥା କହିଲେ, ମାନେ ବହୁତ ବହୁତ ଭଲ କଥା।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁ, ଆପଣଙ୍କ ମତାମତ ଏହା ଉପରେ ମଧ୍ୟ ନେବାକୁ ଚାହୁଁଛି। ଗଜପତି ଆଜି ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ ଅନ୍ୟ ଧର୍ମରେ ହୋଇଥିଲେ, ଯଦି ଖ୍ରୀଷ୍ଟିଆନ ଧର୍ମରେ ହୋଇଥାନ୍ତା, ଯଦି ମୁସଲିମ ଧର୍ମରେ ହୋଇଥାନ୍ତା, ତାହେଲେ ଯଦି ଗୋଟିଏ ଗୋଷ୍ଠୀ ବାହାରି ଏଭଳି ଭାବେ ପ୍ରଫେଟଙ୍କ ଜନ୍ମଦିନକୁ ଅନ୍ୟ ଦିନ ପାଳନ କରାଯାଇଥାନ୍ତା କିମ୍ବା ବଡ଼ ଦିନକୁ ଅନ୍ୟ କୌଣସି ଦିନରେ ପାଳନ ସେମାନେ କରୁଥାନ୍ତେ ତାଙ୍କ ରୀତିନୀତି ବିରୋଧରେ ଯାଇକି, ତାହେଲେ କ'ଣ ସେମାନେ ଏତେ ଦିନ ଧରି ସହିଥାନ୍ତେ? ତାହା ମଧ୍ୟ ଉଠାଇଛନ୍ତି ଆଜି ଗଜପତି ମହାରାଜ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ କି ମୁସଲମାନ ଭାଇ ହୁଅନ୍ତୁ, ତାଙ୍କ ପର୍ବ ଯେ ସବୁ ଯେଉଁ ସମୟ ହେବା କଥା ବଜାୟ ରଖିଛନ୍ତି। ସେମାନେ କେତେବେଳେ ଅନ୍ୟ ଦିନରେ କେବେ କରିବେ ନାହିଁ। ଆମର ହିନ୍ଦୁ, ଆମେ ହିନ୍ଦୁ ହେଇ କାହିଁକି ଆମେ ଏ ଜିନିଷକୁ ପ୍ରଶ୍ରୟ ଦେବା? ଏମାନେ ବ୍ୟବସାୟ କରୁଛନ୍ତି ଆଜ୍ଞା। ଆପଣ ଅନ୍ୟ ଯେକୌଣସି ଯେ ଧର୍ମାବଲମ୍ବୀ ଲୋକ କହନ୍ତୁ, ସେମାନେ ତାଙ୍କ ଦିନରେ ତାଙ୍କ ଧର୍ମ କାମ କରିବେ, କେବେ ଭୁଲ କାମ କରିବେ ନାହିଁ। ଆମର ହିନ୍ଦୁ ଧର୍ମରେ ଏଇ ଜିନିଷ ଯେଉଁ ଜିନିଷ ଅଛି, ଆମେ ବି ତାକୁ ବଜାୟ ରଖିବାକୁ ଚାହିଁବୁ। ଯିଏ ଆମକୁ ଅପୋଜ କରିବ, ଆମେ ତାକୁ କେବେ ଛାଡ଼ିବୁ ନାହିଁ। ଯିଏ ୟାର ଏଗେନଷ୍ଟ କରିବ, ଆମେ ତାକୁ ଛାଡ଼ିବୁ ନାହିଁ। ଆମେ ସବୁବେଳେ ସମସ୍ତେ ଏକତ୍ର ରହିଛୁ, ଏକତ୍ର ରହିବୁ। ଆମର ପ୍ରଭୁ ଜଗନ୍ନାଥ, ଆମର ଇଷ୍ଟ ଦେବତା ଜଗନ୍ନାଥ, ଆମର ଆରାଧ୍ୟ ଜଗନ୍ନାଥ, ତାଙ୍କ ପାଇଁ ଆମେ ସମସ୍ତେ ଦରକାର ବେଳେ ଜୀବନ ଦେଇଦେବୁ। ମହାପ୍ରଭୁଙ୍କ ଯାତ୍ରା ଯେମିତି ହେଉଛି ସେମିତି ହେଉଥାଉ।
ଆମେ ଟିକେ ଅଧିକ ସଫ୍ଟ ହେଇଯାଉଛୁ କି ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଯାହାଫଳରେ କି ରଥଯାତ୍ରା ଅଦିନରେ ପାଳନ କରୁଛି, ସ୍ନାନଯାତ୍ରା ଅଦିନରେ ପାଳନ କରାଯାଉଛି, କେତେବେଳେ ହ୍ୟୁଷ୍ଟନ ଆମେରିକାରୁ ଖବର ଆସୁଛି, କେତେବେଳେ ନାଇଜେରିଆରୁ ଖବର ଆସୁଛି, ଆମେ ଟିକେ ଅଧିକ ସହନଶୀଳ ହେଇଯାଉଛେ କି ଅଧିକ ସଫ୍ଟ ହେଇଯାଉଛେ?
ନାଇଁ, ସେମାନେ ଯାହା ଆପଣଙ୍କର ସେମାନେ ତାଙ୍କର ଗୋଟେ ଏଇଟା ଗୋଟେ ଇନକମ୍ ଚାଲିଛି, ଏଇ ତାଙ୍କର ଗୋଟେ ଏଇଟା ଇନକମ୍, ସେ ଇନକମ୍ ପାଇଁକି ଏତେ ଡ୍ରାମା ଚାଲିଛି, ଆଉ କିଛି ନାହିଁ ଆଜ୍ଞା। ଡୋନେସନ୍ ନେବେ, ଇନକମ୍ କରିବେ, ତାଙ୍କର ଡ୍ରାମା ଚାଲିଛି। ଆଉ ୟା ଛଡ଼ା କିଛି ଭାବ ଭକ୍ତିର ପ୍ରଶ୍ନ ଉଠୁନି, ଭାବ ଭକ୍ତିର କିଛି ପ୍ରଶ୍ନ ନାହିଁ। ଇଏ ଗୋଟେ ଇନକମ୍ ସଂସ୍ଥା, ଲୋକମାନେ ସବୁ ଡୋନେସନ୍ କରୁଛନ୍ତି କୋଟି କୋଟି ଟଙ୍କା, ସେଇ ଡୋନେସନ୍ ପାଇଁକି ଏମାନେ ଅଦିନିଆ ଯାତ୍ରା କରିକି ଏଗୁଡ଼ା ଗୋଇବାରେ ସୌବାଜି କରୁଛନ୍ତି।
ତେବେ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଧର୍ମ ପ୍ରଚାର ନାଁରେ ଲୋକଙ୍କ ଧର୍ମୀୟ ଭାବାବେଗ ସହିତ ଖେଳିବା ପାଇଁ ଏମାନଙ୍କୁ ଅଧିକାର କିଏ ଦେଲା? କ'ଣ ପାଇଁ ବାରମ୍ବାର ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କ ଭାବାବେଗ ପ୍ରତି ଆଘାତ କରୁଛନ୍ତି?
ଏମାନେ ବା ନିଜେ ତାଙ୍କର ଇଏ କରୁଛନ୍ତି, ତାଙ୍କୁ ଅଧିକାର କିଏ ଦେବ? ସେଇମାନେ ତାଙ୍କର ସବୁ ସମ୍ମିଳନୀ କରି, ତାଙ୍କର ମିଟିଂ କରି, ତାଙ୍କ ସମ୍ମିଳନୀ କରି ଏଇସବୁ ଜିନିଷ କଲେ ଜାଣିଗଲେଣି, ଏଇ ଜିନିଷ କଲେ ଲୋକମାନେ ବହୁତ ଡୋନେସନ୍ ପଠେଇବେ, ଭଗବାନଙ୍କ ପାଇଁକି ଡୋନେସନ୍ ଦେବେ, ପୂଜା ପାଇଁ ଡୋନେସନ୍ ଦେବେ, ଯାତ୍ରା ପାଇଁ ଡୋନେସନ୍ ଦେବେ। ସେଥିଯୋଗୁଁ ଏଇମାନେ ନିଜ ନିଜ ଭିତରେ ଇଏ କରି ସବୁ ଧନ୍ଦା ଚଲେଇଛନ୍ତି। ଆପଣ ଦେଖନ୍ତୁ, ବହୁ ବହୁ ଜାଗାରେ ଅଦିନିଆ ଯାତ୍ରା କରିବାକୁ ଚାହୁଁଛନ୍ତି ଖାଲି ଡୋନେସନ ପାଇଁ, ଆଉ କିଛି ନାହିଁ ଆଜ୍ଞା। ଆଉ ଆଜି ଗଜପତି ମହାରାଜ ଯେଉଁ ପ୍ରେସ୍ ମିଟ୍ କଲେ, ଏଇଟା ସ୍ୱାଗତ ଯୋଗ୍ୟ। ଏଇ ଜିନିଷ ଆଗରୁ କରିବାର ଥିଲା ଏବଂ ତାକୁ ଆମେ ସମସ୍ତେ ସ୍ୱାଗତ କରିବୁ ଗଜପତି ମହାରାଜ।
ଏବଂ ଅମାନିଆ ଇସ୍କନ ବିରୋଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର? ଯଦି ମାର୍ଚ୍ଚ ମାସ ମଧ୍ୟରେ ବୋଲ ମାନୁନି ଇସ୍କନ, ତାହେଲେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ?
ଆମେ କୋର୍ଟ ଦ୍ୱାରସ୍ଥ ହବୁ। ଆମେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହବୁ ସମସ୍ତେ। କୋର୍ଟରେ କେସ୍ ହେବ। ଗଜପତି ମହାରାଜ
ଆଇନ ଅନୁସାରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ସେବାୟତ ହିସାବରେ, ମହାପ୍ରଭୁଙ୍କର ବାଡ଼ଗ୍ରାହୀ ହିସାବରେ ଆପଣ କେଉଁଭଳି ଭାବେ ବିରୋଧ କରିବେ? ଶାନ୍ତିପୂର୍ଣ୍ଣ ଉପାୟରେ କେଉଁଭଳି ବିରୋଧ କରିବେ? କ'ଣ ଉପାୟ ଆପଣେଇବେ?
କହିଲେ ଆମେ ଗଜପତିଙ୍କୁ ସପୋର୍ଟିଂ କରିବୁ। ଗଜପତି ମହାରାଜ ଯାହା କଲେ ଆମେ ତାଙ୍କ ପଛରେ ପୂର୍ଣ୍ଣ ସମର୍ଥନ କରିବୁ, ଯାହା କହିବେ ତାହା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଗଜପତିଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିବା ସହିତ ଆମେ ସମସ୍ତେ ଗଜପତିଙ୍କ ସହିତ ଅଛୁ, ଗଜପତି ଆଗକୁ ଚାଲନ୍ତୁ ଏବଂ ଇସ୍କନର ଏଇ ଅଦିନିଆ ରଥଯାତ୍ରା ବିରୋଧରେ ଲଢ଼େଇ ଜାରି ରହୁ। ଯଦି ଇସ୍କନ ନ ମାନୁଛି ତା ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଭଳି ଅପିଲ କରିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ।